ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ପ୍ରାୟ ଅନେକ ମହିଳା ଏବେ ସେଥିରୁ ଉପକୃତ ହେଲେଣି। ବର୍ଷକୁ 10,000 ଟଙ୍କା ଲେଖା 5-5 ହଜାର ଦୁଇଟି କିସ୍ତି ପାଉଛନ୍ତି ଏବଂ ଏବେ ସୁଭଦ୍ରା ଯୋଜନା ନ ସରୁଣୁ ଆଉ ଗୋଟିଏ ଯୋଜନା ଆରମ୍ଭ କରାଗଲାଣି ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ଯାହାଦ୍ୱାରା ପ୍ରତ୍ୟେକ ମହିଳା ଗୋଟିଏ ଗୋଟିଏ କାର୍ ପାଇପାରିବେ ଏବଂ ସେମାନଙ୍କୁ ସ୍ୱାବଲମ୍ବୀ କରିବାର ଲକ୍ଷ୍ୟ ମଧ୍ୟ ରହିଛି। ସୋ ଆଜିର ଭିଡ଼ିଓରେ ଜାଣିବା, ଆପଣ ଦେଖୁଥିବେ ଅନେକ ମିଡ଼ିଆରେ ଦେଖୁଥିବେ, ଅନେକ ସୋସିଆଲ ମିଡ଼ିଆରେ ଦେଖୁଥିବେ ଯେ ମହିଳାଙ୍କୁ ମିଳିବ କାର୍, କିନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ସେଠି ଆମେ ଜାଣିବା ଯେ କେଉଁମାନଙ୍କୁ ମିଳିବ, କେତେ ଟଙ୍କା ଋଣ ମିଳୁଛି, କେତେ ବର୍ଷରେ ତାକୁ ସୁଝିବେ, ଯଦି ସୁଧ ମହିଳାଙ୍କୁ ଦେବା ପାଇଁ ପଡ଼ୁନାହିଁ ତାହେଲେ ସୁଧ କିଏ ଦେବେ, ଗାଡ଼ି କିଣି ସେମାନେ କ'ଣ କରିବେ ଏବଂ କେତେ ଜଣ ମହିଳାଙ୍କୁ ମିଳିବ, ସୁଧ ହାର କେତେ ରହିବ ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସ, ଅନେକ କିଛି ଡିଟେଲ୍ସ ଆମେ ଜାଣିବା। ସୋ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ। ଦର୍ଶକ ବନ୍ଧୁ, ମହିଳାଙ୍କୁ ମିଳିବ କାର୍, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆପଣ ଦେଖିଥିବେ ଅନେକ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଚାଲିଛି। କ'ଣ ପାଇଁ ଆରମ୍ଭ କରାଯାଇଛି ଯୋଜନା ବା ଏହି ଯୋଜନାର ନାଁ କ'ଣ ରଖାଯାଇଛି? ଆତ୍ମନିର୍ଭର ମହିଳା ସୁବାହକ ଯୋଜନା ବା ଆମ ସୁବାହକ ଯୋଜନା ବୋଲି ଏକୁ କୁହାଯାଉଛି। କେଉଁମାନଙ୍କୁ ମିଳିବ? ପ୍ରତ୍ୟେକ ମହିଳା ଯେଉଁମାନେ ଆବେଦନ କରିବେ, ଯେଉଁମାନଙ୍କର କ୍ରେଡ଼ିଟ୍ ସ୍କୋର ଭଲ ଥିବ, ସେମାନେ ହୁଏତ ଆଗେ ପାଇପାରନ୍ତି। ସେହି ମହିଳାମାନଙ୍କୁ ଆଗେ ମିଳିବ। ମନେ ରଖନ୍ତୁ, ବ୍ୟାଙ୍କ ଋଣ ଆକ୍ଚୁଆଲି କ୍ରେଡ଼ିଟ୍ ସ୍କୋର ଉପରେ ଡିପେଣ୍ଡ କରେ। ହୁଏତ ସରକାର ଏଥିରେ ସାହାଯ୍ୟ କରିପାରୁଛନ୍ତି, କିନ୍ତୁ ଆପଣଙ୍କର କ୍ରେଡ଼ିଟ୍ ସ୍କୋର ଭଲ ଥିବା ଦରକାର। କେତେ ଟଙ୍କା ଋଣ ମିଳିବ? 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଋଣ ପାଇପାରିବେ। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରତ୍ୟେକ ମହିଳାଙ୍କୁ ଋଣ ଯୋଗାଇ ଦିଆଯିବ। କେତେ ବର୍ଷରେ ତାକୁ ସୁଝିବେ ନା 5 ବର୍ଷରେ ମହିଳା ତାକୁ ସୁଝିବେ। 5 ବର୍ଷ ପର୍ଯ୍ୟନ୍ତ ସେଥିରେ ଇନଷ୍ଟଲମେଣ୍ଟ ଅବଧି 5 ବର୍ଷ ମ୍ୟାକ୍ସିମମ୍ ରଖାଯାଇଛି। ସୁଧ ଏଥିରେ କିଏ ଦେବ? ସୁଧ ଏଥିରେ ଓଡ଼ିଶା ସରକାର ଏହି ସୁଧକୁ ସୁଝିବେ। ବ୍ୟାଙ୍କ ତ ସୁଧ ଛାଡ଼ିବନି ନା, ବ୍ୟାଙ୍କ ସୁଧ ଛାଡ଼ିବନି, ବ୍ୟାଙ୍କ ସୁଧ ନେବା କଥା ନେବ, କିନ୍ତୁ ଓଡ଼ିଶା ସରକାର ସୁଧ ସୁଝିବେ। ମହିଳାମାନଙ୍କୁ ଏହି ସ୍କିମ୍ରେ ସ୍ୱାବଲମ୍ବୀ କରିବା ପାଇଁ ଅଣାଯାଉଛି ଏବଂ ଓଡ଼ିଶା ସରକାର ଏହାର ସୁଧ ସୁଝିବେ। ଗାଡ଼ି କିଣି ମହିଳାମାନେ କ'ଣ କରିବେ? ଆପଣ କନଫ୍ୟୁଜ୍ ହେବେ ନାହିଁ ଯେ ଗାଡ଼ି କିଣି ମୁଁ ପ୍ରାଇଭେଟଲି ୟୁଜ୍ କରିବି, ହ୍ୱାଇଟ୍ ବୋର୍ଡ଼ ଲଗେଇକି ୟୁଜ୍ କରିବି। ଆକ୍ଚୁଆଲି ଏହା ହେଉଛି ଗୋଟେ କମର୍ସିଆଲ ଭେହିକିଲ୍ ଆପଣଙ୍କୁ ଦିଆଯାଉଛି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ଆତ୍ମନିର୍ଭରଶୀଳ କରିବା ପାଇଁ ତାକୁ ଦିଆଯାଉଛି। ଠିକ୍ ଅଛି। ସୋ ସେଇ ଗାଡ଼ିଟିକୁ ୟେଲୋ ବୋର୍ଡ଼ ମିଳିବ ବା ଆପଣଙ୍କର କମର୍ସିଆଲ ଭେହିକିଲ୍ ବା ଟ୍ୟାକ୍ସି ଭାବରେ ଆପଣ ବ୍ୟବହାର କରିପାରିବେ। ସୋ ଗାଡ଼ି କିଣି ମହିଳାମାନେ ଟ୍ୟାକ୍ସି ଭାବେ ତାକୁ ବ୍ୟବହାର କରିବେ। କେବେ ଭାବିବେନି ଯେ ମୁଁ ଗାଡ଼ି କିଣି ଘରେ ପର୍ସନାଲ ୟୁଜ୍ କରିବି ବୋଲି। ସୋ ନେକ୍ସଟ ହେଲା, କେତେ ଜଣ ମହିଳାଙ୍କୁ ମିଳିବ ଏହି କାର୍? 4 ବର୍ଷ ଅବଧି ରଖାଯାଇଛି। 4 ବର୍ଷ ଭିତରେ ଓଡ଼ିଶା ସରକାର 1100 ମହିଳାଙ୍କୁ ଏହି ଯୋଜନା ମାଧ୍ୟମରେ ଟ୍ୟାକ୍ସି ବା କମର୍ସିଆଲ କାର୍ ଯୋଗାଇ ଦେବେ। ସୁଧ ହାର କେତେ ତାହା ବି ଜାଣି ରଖିବା ଦରକାର ଯେ ଓଡ଼ିଶା ସରକାର ସୁଧ ସୁଝୁଛନ୍ତି ସତ, କିନ୍ତୁ ସୁଧ ହାର ଆମର 11% ପଡ଼ିବ। ଠିକ୍ ଅଛି, 11%ର ସୁଧ ଓଡ଼ିଶା ସରକାର ସୁଝିବେ। ସୋ ଏ ହେଉଛି ଆପଣଙ୍କର କାର୍ କିଣିବା ପଛର ସତ୍ୟ। ଏଇସବୁ ଡିଟେଲ୍ସ ଆପଣ ନିହାତି ଜାଣିରଖିବା ଦରକାର। ଯଦି ଆପଣ କାର୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହା ଗୋଟିଏ ନିଶ୍ଚିତ ରୂପେ ମୁଁ କହିବି ଗୋଟିଏ ଭଲ ଯୋଜନା ଏବଂ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ନିଶ୍ଚିତ ରୂପେ ଗୋଟିଏ ପଦକ୍ଷେପ ବୋଲି ଆମେ କହିପାରିବା। କାହିଁକିନା ଋଣମୁକ୍ତ, ସରି, ଆପଣଙ୍କର ସୁଧମୁକ୍ତ ଋଣ ଯେଉଁ 10 ଲକ୍ଷ ଟଙ୍କା ଦିଆଯାଉଛି ଓଡ଼ିଶା ସରକାରଙ୍କ ତରଫରୁ ଏବଂ ଓଡ଼ିଶା ସରକାର ତାର 11%ର ସୁଧ ନିଜେ ପରିଶୋଧ କରୁଛନ୍ତି, ତାହେଲେ ଏହା ନିଶ୍ଚିତ ରୂପେ ଗୋଟିଏ ଆମର କ'ଣ କରାଯିବ, ଗୋଟେ ନିଶ୍ଚିତ ରୂପେ ଆମ ପାଇଁ ଗୋଟିଏ ଭଲ ପଥ ଦେଖାଇ ପାରିବ ଯେ ଆମେ ନିଶ୍ଚିତ ଏହାଦ୍ୱାରା କିଛି ରୋଜଗାର କରିପାରିବା। କାରଣ ମହିଳାକୁ ଆତ୍ମନିର୍ଭର କରିବା ପାଇଁ ଏ ଯୋଜନାଟି ସବୁଠୁ ଭଲ ହେବ ବୋଲି ମୋର ଆଶା। ଆତ୍ମନିର୍ଭର ମହିଳା ସୁବାହକ ଯୋଜନା ବା ଆମ ସୁବାହକ ଯୋଜନା। ସୋ ଏ ଥିଲା ଦର୍ଶକ ବନ୍ଧୁ ସବିଶେଷ ବିବରଣୀ। ମହିଳାଙ୍କୁ ମିଳିବ କାର୍ ଏବଂ କାର୍ ମିଳିବା ପଛରେ ଯେଉଁ ସନ୍ଦେହ ଆପଣଙ୍କ ମନରେ ଥିଲା, ଯେଉଁ ଡାଉଟ୍ ଗୁଡ଼ିକ ଆପଣଙ୍କ ମନରେ ଥିଲା, ହୁଏତ ଆଜି କ୍ଲିୟର ହେଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।